ହ୍ୟାଲୋ, ହାଏ, ନମସ୍କାର। ମୁଇଁ ନିବେଦିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ନିବେଦିତା ଡିଜିଟାଲ ଡାଏରୀରେ। ତ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲୁନ୍ ଆଜି ଷ୍ଟାର୍ଟ କର୍ମା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତ ଆପଣମାନେ ତ ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ଯେନ୍ତା ମୁଇଁ ଇସକନ ମନ୍ଦିରର ରଥଯାତ୍ରା ଦେଖେଇଥିଲି ଆପଣଙ୍କୁ, ବାହୁଡ଼ା ଯାତ୍ରା। ତ ଆଜି ଦେଖମା ଆମେ ଇସକନ ମନ୍ଦିର ନୟାପଲ୍ଲୀ ଭୁବନେଶ୍ୱର କେନ୍ତା କାଣା ଅଛି। ତ ମୁଇଁ ଆପଣମାନକେ ଡିଟେଲ୍ସରେ ଦେଖାମି। ତ ଚାଲୁନ୍ ଆଜି ଯିମା ଇସକନ ମନ୍ଦିର ଆଉ ଦେଖମା। ଏଇଟା ମାନେ ଯେନ୍ ମୁଇଁ ରଥ ଦେଖଉଛେ, ଏଇଟା ମାନେ ଆପଣମାନେ ଜାଣିଥିବେ, ଯେନ୍ଟା ରଥର ଆର ଦିନ ଆମେ ଇସକନ ମନ୍ଦିର ଯାଇଥିଲୁ ଏଇଟା। ଆଉ ଏଇଟା ରଥ ମାନେ ବାହାରେ ରଖା ହେଇଥିଲା। ତ ଆମେ ଏଇଟା ବାହାରେ ରଥର ଏଇଟା ଫାର୍ଷ୍ଟ ମୁଇଁ ଭିଡ଼ିଓ ବନେଇଦେଲି, ଆଉ ତାପରେ ଆମେ ଭିତରକେ ଯିମୁ, ଆପଣମାନକେ ସବୁ ଦେଖାମି। ତ ଏଇଟା ଆମେ ଯାଇଥିଲୁ ବରମୁଣ୍ଡା ବସ୍ ଷ୍ଟାଣ୍ଡ, ଆଉ ବରମୁଣ୍ଡା ବସ୍ ଷ୍ଟାଣ୍ଡନୁ ଏଇଟା ଆସିଗଲୁ ଇସକନ ମନ୍ଦିରକେ ଦର୍ଶନ କରବାର୍ ଲାଗି। ମା କହିଲେ ଯାଉ ଇସକନ ମନ୍ଦିର ଯିମା, ଫେର୍ ଆସ୍ମା ନା ଆସ୍ମା ଭୁବନେଶ୍ୱର। ତ ଏଇଟା ଆମେ ଦର୍ଶନ କରବାର୍ ଲାଗି ଏଇଟା ଗଲୁ। ତ ଦେଖିପାରୁଥିବେ, ରଥର ଆର ଦିନ ବି ଭଗବାନକେ ଦର୍ଶନ କରବାର୍ ଲାଗି ଏତେ ଲୋକ୍ ଆସିଥିଲେ ଆଉ କେତେ ସାରା ଭିଡ଼ ଥିଲେ। ରଥଯାତ୍ରାରେ ତ ଦେଖିଥିବେ କେତେ ଭିଡ଼, ତାର ଆର ଦିନ ବି ପୁରା ଏତ୍କି ହିଁ ଭିଡ଼ ଥିଲେ। ତ ଦେଖୁନ୍, ସମସ୍ତେ ଏଇଟା ଦର୍ଶନ କରବାର୍ ଲାଗି ହିଁ ଆସିଛନ୍, ଆଉ ତାର ପୁରା କେତେ ସାରା ଭିଡ଼ ପୁରା ତାର ଚାରିଆଡ଼େ ଆପଣମାନେ ଦେଖୁଥିବେ ଭିଡ଼ିଓରେ। ତ ଏଇଟା ଦେଖିଲେ ବାହାରେ ତ କେତେ ଭିଡ଼। ତ ଚାଲୁନ୍ ଏବେ ଆମେ ଯିମା ଭିତରକେ। ଭିତରେ ବି ବହୁତ ସାରା ଭିଡ଼ ଅଛନ୍। ତ ଚାଲୁନ୍ ଦେଖମା। ଯେନ୍ ଯେନ୍ ମାନେ ତ ଦେଖିଥିବେ, ଇସକନ ମନ୍ଦିର ନୟାପଲ୍ଲୀରେ ଅଛେ, ଭୁବନେଶ୍ୱର ନୟାପଲ୍ଲୀରେ ଇସକନ ମନ୍ଦିର ଅଛେ। ବହୁତ ବଢ଼ିଆ ଶାନ୍ତି ଲାଗ୍ସି ଇସକନ ମନ୍ଦିରକେ ଯଦି ଯିବେ ବେଲେ। ଆଉ ଏଇଟା ତ ରଥର ଆର ଦିନ ଥିଲା, ଭିଡ଼ ଥିଲେ ହଁ ହେନ୍ତେ ବି ଚଲ୍ବା, କିନ୍ତୁ ବହୁତ ସାରା ଭିଡ଼ ଥିଲେ ଆଉ ବହୁତ ଲୋକ ବି ଆସୁଥିଲେ ଭଗବାନକେ ଦର୍ଶନ କରବାର୍ ଲାଗି। ତ ଏଇଟା ମାନେ ତ ଦେଖିପାରୁଥିବେ, ଏଇଟା ଇସକନ ମନ୍ଦିର ଭିତରର ସବୁ ଆଏ। ଚାଲୁନ୍ ଆମେ ଇସକନ ମନ୍ଦିରକେ ଯିମା। ଆଉ ନୟାପଲ୍ଲୀରେ ଇସକନ ମନ୍ଦିର ଏନ୍ତା ଅଛି ଦେଖୁନ୍। ଦେଖୁନ୍, କେତେ ସାରା ଲୋକ ଆପଣମାନେ ଦେଖିପାରୁଥିବେ। ତ ଚାଲୁନ୍ ଆମେ ଯିମା ଆଉ ଭିତରେ ଦେଖମା। ତ ଦେଖୁନ୍, ଏଇଟା ଇସକନ ମନ୍ଦିର ଭିତରେ। ତ ଇସକନ ମନ୍ଦିର ଏଇ ବାଟେ ଏଇଟା ସବୁ ମାନେ ସାମାନ ମାନେ ଯେନ୍ ବିକ୍ରି ହେବାର ସାମାନ ମାନେ ଏଇଟା ସବୁ ଷ୍ଟଲ୍ ମାନେ ଅଛେ। ଆଉ ଏଇଟା ଚାଲୁନ୍ ଭିତରେ ଦେଖମା। ଭିତରେ ବି ଦେଖୁନ୍, ଠିଆ ହେବାକେ ବି ଜାଗା ନାଇଁନ, ଭିତରେ ବି ବହୁତ ସାରା ଭିଡ଼ ଅଛନ୍। ଆଉ ଏବେ ଆଳତି ଟାଇମ୍ ନୁହେଁ ହୁଏ, ଏଇଟା ଆମେ 5 ବଜେ ଆଡ଼େ ଯାଇଥିଲୁ, ତ ଆଳତି ଟାଇମ୍ ନାଇଁ ହେଇଥିଲା ନ। ଆଳତି ଟାଇମ୍ ନାଇଁ ହେଇକିନା ବି ଏତେ ସାରା ଭିଡ଼ ଅଛନ୍। ଦେଖୁନ୍ କେନ୍ତା ପୁରା ସିଢ଼ି ତକ୍ ପୁରା ଲୋକମାନେ ଠିଆ ହେଇଛନ୍ ଆଉ ଅଧା ଜଣ ବସିଛନ୍ ବି। ତ ଦେଖୁନ୍ କେତେ ସାରା ଭିଡ଼, ଭଜନ କୀର୍ତ୍ତନ ଚାଲିଥିଲା ଇନୁ। ଆଉ ଆଳତି ବେଲେ ଯଦି ଯିବେ ବେଲେ ତ ବହୁତ ବଢ଼ିଆ ଲାଗ୍ସି, ବହୁତ ଶାନ୍ତି ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି। ଆଉ ଯେତେ ବି ଟେନସନ୍ ଥିବା ଆପଣମାନଙ୍କର ଟେନସନ୍ ପୁରା ଉତରି ହିଁ ଯିବା। ଆଉ ଦେଖିପାରୁଥିବେ ଇନୁ ଭଗବାନକେ ରାଧାକୃଷ୍ଣକେ ଏଇଟା।
ଗୋବିନ୍ଦ
ଚାଲ ଚାଲ ଚାଲ।
ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ
ଚାଲ ଚାଲ ଚାଲ।
ସ୍ୱାମୀ।
ଧର ଧର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ନାଇଁ।
ଏଇଟା ଆମେ ଦର୍ଶନ କରି ସାରିଲୁ ଇସକନ ମନ୍ଦିରରେ ଭଗବାନକେ। ଆଉ ଏଇଟା ଆମେ ପଲେଇ ଆସିଲୁ ବାହାରକେ। ଆଉ ଦେଖୁନ୍, ଏଇଟା ବାହାରର ଭ୍ୟୁଜ୍ ମାନେ କେତେ ଭିଡ଼। ଆଉ ଇନୁ ଦେଖୁନ୍, ଇନୁ ଗୋଟେ ବି ମନ୍ଦିର ଅଛେ। ଏଇଟା ନୂଆ ବନା ହେଇଛେ। ଆଉ ଇନୁ ପ୍ରସାଦ ଭଣ୍ଡାର ଅଛେ, ଯେନ୍ଟା କି ଆପଣମାନେ ଯାହା ଖୋଜବେ ପାଇବେ, ଲେକିନ୍ ବିନା ପିଆଜ ରସୁଣର ସବୁ ଇନୁ ମିଲସି। ଆଉ ଦେଖୁନ୍, ବାହାରେ କେତେ ସାରା ଭିଡ଼। ଆଉ ଏଇଟା ଆମେ ବାହାରେ ଏଇଟା ବୁଲି ବୁଲାକିନା ଏଇଟା ଫେର୍ ଆଉ ଥରେ ଏଇଟା ଜଗନ୍ନାଥ ଭଗବାନକେ ଦର୍ଶନ କଲୁ। ଆଉ ଏଇଟା ଦର୍ଶନ କରିକିନା ଏଛେନ୍ ଘରକେ ପଲାମୁ। ଆଉ ତାପରେ ଆମକେ ଘରକେ ବି ଯିବାର ଥିଲା, ହେଥିଲାଗି ଆମେ ଏଇଟା ଦର୍ଶନ କରି କୁରା ସାରିକିନା ଜଲ୍ଦି ଘରକେ ପଲାମୁ। ଫେର୍ ସନ୍ଧ୍ୟାରେ ବସ୍ ଅଛେ ବୋଲିକିନା ଏଇଟା ଜଲ୍ଦି ଜଲ୍ଦି ପଲେଇ ଆଇଲୁ ଦର୍ଶନ କରିକିନା। ଆଉ ଦେଖିପାରୁଥିବେ କେତେ ସାରା ଭିଡ଼। ଆଉ ମୁଇଁ ତ ବହୁତ ମିସ୍ କର୍ମି, ଯେନ୍ତା ଟିକେ ଟାଇମ୍ ହେଲେ ବି ଯାଇକିନା ମନ୍ଦିରକେ ଯାଉଥିଲି। ତ ଆଜିର ଭିଡ଼ିଓଟା ମୁଇଁ ଇନୁ ରଖୁଛେଁ। ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। କେନ୍ତା ଲାଗଲା କମେଣ୍ଟ।